ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା। ହାଜର ପରେ ଅର୍ଚ୍ଚନାଙ୍କ ବାପା ସାମ୍ନାରେ ମୋବାଇଲ ଯାଞ୍ଚ କଲେ ସାଇବର ଟିମ୍। ଜଗବନ୍ଧୁଙ୍କ ଭାଇ ଓ ଖଗେଶ୍ୱରଙ୍କ ଦୁଇଟି ମୋବାଇଲରୁ ଡାଟା ପୁନରୁଦ୍ଧାର ଉଦ୍ୟମ। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି କିମ୍ବା କାଲି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ଚର୍ଚ୍ଚାରେ ଦିବଙ୍ଗତ ବିଧାୟକଙ୍କ ବଡ଼ ଝିଅ ବର୍ଷା ବରିହା। ବର୍ଷାଙ୍କ ନାଁରେ ଦଳ ମୋହର ମାରିଥିବା ସୂଚନା। ଏପଟେ ବିଜେପି ପ୍ରଦୀପ ପୁରୋହିତ ଓ କଂଗ୍ରେସର ସତ୍ୟଭୂଷଣ ସାହୁ ଲଢ଼ିବେ ନିର୍ବାଚନ। ଅର୍ଚ୍ଚନା ନାଗ ପରି ଆଉ ଜଣେ ମାୟାବିନୀଙ୍କୁ ବାନ୍ଧିଲା ରାଜସ୍ଥାନ ପୁଲିସ। ଭୁବନେଶ୍ୱରରୁ ରହି ପ୍ରତିଷ୍ଠିତ ବ୍ୟକ୍ତି ବ୍ୟବସାୟୀଙ୍କୁ ଫସାଉଥିଲେ ପ୍ରେମ ଜାଲରେ। ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତାର ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷା ଓ ପୁରସ୍କାର ବିତରଣ ଉତ୍ସବ। ରାଜଭବନରୁ ବିଷୟବସ୍ତୁ ଆସିବା ପରେ ଆରମ୍ଭ ହେଲା ପରୀକ୍ଷା। ବିଷୟବସ୍ତୁର ନାଁ ରହିଛି ବିଶ୍ୱଗୁରୁ ଭାରତ। ଭୁଶୁଡ଼ିଲା କ୍ରିପ୍ଟୋ କରେନ୍ସି ବେପାର। ବିଶ୍ୱର ବୃହତ୍ କ୍ରିପ୍ଟୋ ଏକ୍ସଚେଞ୍ଜ ଏଫଟିଏକ୍ସ ହୋଇଗଲା ଦେବାଳିଆ। 24 ଘଣ୍ଟାରେ 96% ହ୍ରାସ ପାଇଲା ସମ୍ପତ୍ତି। କାଙ୍ଗାଳ ହୋଇଗଲେ ମାଲିକ ସାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଇଡ୍। ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ଦବଙ୍ଗଗିରି। ସମ୍ବାଦ ପ୍ରତିନିଧି ପରମେଶ୍ୱର ସାହୁଙ୍କୁ ମାଡ଼ ମାରି ହତ୍ୟା ଧମକ ଅଭିଯୋଗ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ନ୍ୟାୟ ପାଇଁ ପୋଲିସକୁ ନିବେଦନ। ଆମେରିକାର ଡଲାସ ସହରରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଏୟାର ଶୋ ବେଳେ ମଝି ଆକାଶରେ ଧକ୍କା ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଦୁଇ ସାମରିକ ବିମାନ। 6 ଜଣଙ୍କର ମୃତ୍ୟୁ ସୂଚନା।